ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋ ବ୍ଲଗ୍ କ'ଣ ପାଇଁ ଆସୁନଥିଲା, ସେଥିପାଇଁ ମୋତେ କେତେଜଣ ପଚାରିଥିଲେ କି କ'ଣ ପାଇଁ ଆଉ ବ୍ଲଗ୍ ଆସୁନାହିଁ। ମୋ ବ୍ଲଗ୍ କ'ଣ ପାଇଁ ଆସିବ ନାହିଁ, ତାହାର ରିଜନ୍ ବି ମୁଁ କିଛି ଦିନ ଆଗରୁ ମୋର ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଥିଲି। ଯେଉଁମାନେ ମୋର ଡେଲି ବ୍ଲଗ୍ ଦେଖିଥିବେ କି ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିବେ, ସେମାନେ ତ ନିହାତି ଭାବରେ ଜାଣିଥିବେ। ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ମୁଁ ଆଉଥରେ ବି କହିଦେଉଛି କି ଯେହେତୁ ଆମ ଦାଦା ଶ୍ୱଶୁର ଆମ ସମସ୍ତଙ୍କୁ ଛାଡ଼ିକି ସବୁଦିନ ପାଇଁ ଚାଲିଗଲେ, ସେଥିପାଇଁ ମୋର କିଛି ଦିନ ପାଇଁ ଭିଡ଼ିଓ ଆସିବା ବନ୍ଦ ରହିଥିଲା। ଆଉ ଏଇ ଟାଇମ୍ରେ ବି ଭିଡ଼ିଓ ବନେଇବା ତ ସମ୍ଭବ ନୁହେଁ। ତେଣୁ ମୁଁ କିଛି ଦିନ ପାଇଁ ମୋ ବ୍ଲଗ୍ ବନ୍ଦ ରହିବ ବୋଲି ମୁଁ ଗୋଟେ ଭିଡ଼ିଓ କରିକି ପୋଷ୍ଟ କରିଥିଲି। ଆଉ ଯେଉଁମାନେ ଦେଖିଥିବେ, ସେମାନେ ଜାଣିଥିବେ। ଆଉ ଦାଦା ମୁଁ ସମସ୍ତଙ୍କୁ ଛାଡ଼ିକି ଚାଲିଯିବା ପୂର୍ବରୁ ହିଁ କିଛିଟା, ବୋଧେ 2ଟା ମୋର ବ୍ଲଗ୍ ପେଣ୍ଡିଂ ରହିଯାଇଛି, ଯାହାକି ଏଡ଼ିଟ୍ ତ କରିଦେଇଛି, କିନ୍ତୁ ତାକୁ ମୋ ଚ୍ୟାନେଲ୍ ତାକୁ ଏପର୍ଯ୍ୟନ୍ତ ଅପଲୋଡ଼ କରିନି। ଆଉ ଏବେ ଆପଣମାନେ ସେ 2ଟା ବ୍ଲଗ୍ ଦେଖିପାରିବେ, ଗୋଟେ ପରେ ଗୋଟେ ଦେଖିବେ। ଆଉ ଯେମିତି ମୋର ଆଗରୁ ବ୍ଲଗ୍ ଡେଲି ଆସୁଥିଲା, ଏବେ ଆଗକୁ ଆଗକୁ ମୋର ସେମିତି ଡେଲି ବ୍ଲଗ୍ ଆସିବ। ଆଉ ମୁଁ ଜାଣେ ଆପଣମାନେ ମୋତେ ଯେମିତି ଆଗ ଭଳି ସପୋର୍ଟ ଆଉ ଭଲ ପାଇବା ଦେଇଥିଲେ, ମୋତେ ସେମିତି ଆଗକୁ ବି ସେମିତି ସପୋର୍ଟ କରିବେ ଆଉ ଭଲ ପାଇବା ଦେବେ। ଆଉ ମୋ ଚ୍ୟାନେଲକୁ ଏବେ ଯେମିତି ଆଗ ଭଳି ସପୋର୍ଟ କରିଚାଲିଥିଲେ, ସେମିତି ସବୁବେଳେ ମୋତେ ସପୋର୍ଟ କରିଚାଲନ୍ତୁ। ଆଉ ଯେଉଁମାନେ ଏବେ ନୂଆ ନୂଆ ମୋ ଚ୍ୟାନେଲ୍ ଜଏନ୍ କରିଛନ୍ତି, ତାହେଲେ ସେମାନଙ୍କୁ ଏତିକି କହିବି, ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ କେମିତି ଲାଗିଲା, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଲାଇକ୍, ସେୟାର କରିବାକୁ ମଧ୍ୟ ଜମା ବି ଭୁଲିବେ ନାହିଁ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୋ ବ୍ଲଗ୍ ଦେଖୁଥିବେ। ମୋ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍ ଏବେ ନୂଆ ନୂଆ ଜଏନ୍ କରିଛନ୍ତି, ସେମାନଙ୍କୁ ମୁଁ ଏତିକି କହିବି, ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ଆଉ ମୋ ବ୍ଲଗ୍ ଦେଖିଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ତାହା ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜି ସକାଳୁ ବି ଯେମିତି ସବୁଦିନ ଭଳି ଆଜି ବି ନିର୍ଦ୍ଦେଇ ଆସି ତା'ର କାମ ସବୁ ସାରିକି ପଳେଇଛି। ସେ ତା'ର କାମ ସାରିଗଲା ପରେ ମୁଁ ବି ମୋର ଗାଧେଇକି ମୋ କାମ ସବୁ କରିବାରେ ଲାଗି ପଡ଼ିଥିଲି। ମୋ ପୁଅ ବି ତା'ର ଉଠିକି କାମଧନ୍ଦା ସାରିକି, ଗାଧେଇକି, ପୂଜା ସାରିକି, ତାପରେ ଖାଇ ବି ସାରିଲାଣି, କାହିଁକିନା ତା'ର ଭୁବନେଶ୍ୱର ଯିବାର ଅଛି। ସେ କାଲି ରାତିରୁ ହିଁ ମୋତେ କହିଦେଇଥିଲା କି ମାମା, ମୋର କାଲି ଭୁବନେଶ୍ୱର ଷ୍ଟୋର୍ ଯିବାର ଅଛି, ତା'ର କ'ଣ କାମ ଅଛି। ତେଣୁ ସେ ତା'ର ଆସିଲା ବେଳକୁ ଭୁବନେଶ୍ୱରରୁ ରାତି ହେଇଯିବ। ତା'ର ଖରାବେଳ ଟିଫିନ୍ ବି ସେ ନେବନି, ମନା କଲା। କହିଲା, ମାମା, ମୋର ଆଜି ଟିଫିନ୍ ନେବିନି, ଯାହା କ'ଣ ଏବେ ସକାଳେ ଖାଇବା ପାଇଁ ବନେଇ ଦିଅ, ମ୍ୟାଗି ବନେଇ ଦିଅ। କେଜାଣି କ'ଣ ତାକୁ ମ୍ୟାଗି ଖାଇବାକୁ ଭଲ ଲାଗେ। ମୋତେ ତ ମ୍ୟାଗି ଜମା ବି ଭଲ ଲାଗେନି କି ମୁଁ ଖାଏନି। ତେଣୁ ମୁଁ ମୋର ପରଟା ଚାହା ଖାଇ ଦେଇଛି। ଖାଇକି ମୋର କାମ ସାରିକି ଆସି ଏଠି ବସିଛି। ସେ ତା'ର ପିନ୍ଧାପିନ୍ଧି କରୁଛି, ଯିବ ବୋଲି ଭୁବନେଶ୍ୱର। ଆସିଲା ବେଳକୁ ତ ତାକୁ ରାତି ହେଇଯିବ। ତାପରେ ମୁଁ ଦେଖେ ମୋର ଖରାବେଳେ ଖାଇବା ମୁଁ କ'ଣ ବନେଇବି, କ'ଣ ବି ବନେଇବି। ଏକୁଟିଆ ମୋର ଖାଇବାକୁ ବି କିଛି ଇଚ୍ଛା ହିଁ ହୁଏନି। କ'ଣ ବନେଇବି, କ'ଣ ନ ବନେଇବି, ସେଇଟା ମୋର ଗୋଟେ ଡେଲି ଟେନସନ୍। ଯେହେତୁ ମୁଁ ଏକୁଟିଆ ରହୁଛି, ସେ ତ ପଳଉଛି, ମୋତେ କିଛି ଭଲ ବି ଲାଗୁନି। କ'ଣ ଖାଇବାକୁ ବନେଇବି, ଆଇଟମ୍ କିଛି ଇଚ୍ଛା ହିଁ ହେଉନି ବନେଇବାକୁ। ଦେଖେ କ'ଣ କରୁଛି ଆଜି।
ଟିଫିନ୍ ଖାଇ ତାର ବାହାରିଲାଣି ରେଡ଼ି ହୋଇ। ଆଜି ବି ସେ ପୂଜା କରିଛି, ବଢ଼ିଆ ଭାବେ ସଜେଇଛି। ଏଠି ମୋ ପୁଅ ବାହାରି ପଡ଼ିଲାଣି ବାହାରକୁ ଯିବ ବୋଲି।
ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ କି ମୁଁ ଭିଡ଼ିଓ ବନେଇବାରେ କି ବ୍ଲଗ୍ ଷ୍ଟାର୍ଟ କରିବାରେ ମୋ ପୁଅର ହିଁ ବହୁତ ବଡ଼ ହାତ ଅଛି। ସିଏ ହିଁ ମୋତେ କହିଲା କି ମାମା, ତୁମେ ତ ଏକୁଟିଆ ରହୁଛ, ତୁମକୁ ବୋର୍ ଲାଗୁଛି, ଟାଇମ୍ ପାସ୍ କରିବା ପାଇଁ ତ କିଛି ତୁମକୁ କରିବା ଦରକାର। ମୁଁ ପାର୍ଟ ଟାଇମ୍ ମାନେ ସିଲାଇ ବି କରେ, କିନ୍ତୁ ଏନି ଟାଇମ୍ ତ ସିଲାଇ ବସିକି କରେନି। ଘର କାମ ସାରିଦେଲା ପରେ ମୋତେ ବହୁତ ସମୟ ମାନେ ଫାଙ୍କା ବି ମିଳେ। ତେଣୁ ସେ କହିଲା, ମାମା, ତୁମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ, ବ୍ଲଗ୍ ଦେଖ, ନିଜର ବି ବ୍ଲଗ୍ ଷ୍ଟାର୍ଟ କର କରିବା। ତେଣୁ ସିଏ କହିବାରୁ ମୁଁ ଏଇ କାମ ଷ୍ଟାର୍ଟ କଲି। ତାପରେ ବି ସିଏ ବି ମୋର ସବୁ ଭିଡ଼ିଓ ଏଡ଼ିଟ୍ କରେ, ଏଡ଼ିଟ୍ କରିକି ଶୁଏ ସବୁଦିନ ରାତିରେ। ତେଣୁ ସିଏ ମୋତେ ସବୁ ପ୍ରକାର ମୋତେ ମାନେ ସପୋର୍ଟ ବି କରୁଛି। ଆଉ ସବୁବେଳେ ତ ମୋତେ ଭିଡ଼ିଓ ବନାଇବା ସମ୍ଭବ ହେଇପାରୁନି, ଘର କାମ ରହୁଛି।
ତେଣୁ ମୋବାଇଲ ଧରିକି ସୁଟ୍ କରିବା ତ ସମ୍ଭବ ନୁହେଁ ଏନି ଟାଇମ୍। ତଥାପି ସେ ମୋତେ ସେଥିପାଇଁ ବି ମୋତେ କହିଲା କି ତୁମ ପାଇଁ ଗୋଟେ ଟ୍ରାଇପଡ଼୍ ଆଣିଦେବି କିଛି ଦିନ ଗଲେ, ତୁମେ ଏବେ ନୂଆ ନୂଆ କରୁଛ, କିଛି ଦିନ କର, କରିସାରିଲା ପରେ ମୁଁ ଆଣିଦେବି। ଆପଣମାନେ ଦେଖିଥିବେ, ଯେଉଁମାନେ ବି ମୋ ବ୍ଲଗ୍ ଦେଖିଥିବେ, କିଛି ଦିନ ଆଗରୁ ମୁଁ ଗୋଟେ ରୋଷେଇ ରେସିପି ଛାଡ଼ିଥିଲି। ସେଟା ତ ମୋ ଭଉଣୀ ଘରେ ମୁଁ କରିଥିଲି, କିନ୍ତୁ ସେ ରୋଷେଇ ରେସିପି କଲାବେଳେ ମୋତେ ଇନ୍ଦୁ ବହୁତ ସାହାଯ୍ୟ କରିଥିଲେ। ସିଏ ହିଁ ମୋବାଇଲ ଧରିକି ସୁଟ୍ କରୁଥିଲେ। ତେଣୁ ସେଠି ତ ସେ ମୋତେ ସାହାଯ୍ୟ କରିଦେଇଥିଲେ। ଧର ମୁଁ ଆଗକୁ ଆଗକୁ ରୋଷେଇ ରେସିପି ଆଣିବି କି ସିଲାଇ କରୁଥିବାର କିଛି ଦେଖାଇବି, ତେଣୁ ସେଥିପାଇଁ ମୋତେ ଯେମିତି କିଛି ଅସୁବିଧା ନ ହେବ, ସେଥିପାଇଁ ସେ ମୋର କାଲି ଗୋଟେ ଟ୍ରାଇପଡ଼୍ ଆଣିଦେଇଛି। ଆପଣମାନଙ୍କୁ ମୁଁ ଦେଖାଉଛି ସେଟା କେମିତି ଦେଖାଯାଉଛି। ଆପଣମାନେ କହିବେ ଦେଖିକି ସେଟା କେମିତି ହେଇଛି। ଦେଖନ୍ତୁ, ସେ କାଲି ଆଣିଦେଇଛି। ମୋତେ ଯେମିତି ଭିଡ଼ିଓ ସୁଟ୍ କରିବାରେ କିଛି ଅସୁବିଧା ନ ହେବ, ମୁଁ ଆରାମସେ କରିପାରିବି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଛୋଟଟେ ହେଇଛି କିନ୍ତୁ ଭଲ ହେଇଛି, କ୍ୟୁଟ୍ ବି ଲାଗୁଛି। ମୋତେ ତ ଭଲ ଲାଗୁଛି, କ୍ୟୁଟ୍ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତେଣୁ ଆଉ ଅଧିକ କ'ଣ କହିବି? ମୋ ପୁଅ ସପୋର୍ଟରେ ହିଁ ମୁଁ ଆଗକୁ ବଢ଼ିଛି। ସିଏ ମୋତେ କେଉଁଥିରେ ବି କହୁଛି, ମାମା, ତୁମକୁ ଯେଉଁଟା ଭଲ ଲାଗୁଛି ତୁମେ କର, କାହିଁକି ନା ବାପା ଥିଲାବେଳେ ତୁମକୁ ସେ ସବୁ ପ୍ରକାର ମାନେ ସବୁଥିରେ ମୋତେ ସାହାଯ୍ୟ କରନ୍ତି। ଯେମିତି ଚାଲ ବୁଲିବାକୁ, କେଉଁଥିରେ ମୋତେ ମାନେ ରୋକଟୋକ ନାହିଁ। ସବୁବେଳେ ଏନି ଟାଇମ୍ ମୋତେ ବୁଲାବୁଲି କରିବାକୁ ନିଅନ୍ତି ସବୁଥିରେ। ମାନେ କେଉଁଥିରେ ଏଇଟା କରନା, ସେଟା କରନା, ସେ ମୋତେ କେଉଁଥିରେ ମନା କରନ୍ତିନି। ମୋ ହଜବେଣ୍ଡ ବି ମୋତେ ସବୁଥିରେ ସପୋର୍ଟ କରୁଥିଲେ। ଏବେ ସେ ଗଲା ପରେ ମୋ ପୁଅର ବି ସପୋର୍ଟ ମୋ ସହିତ ପୁରାପୁରି ଭାବରେ ଅଛି। ତେଣୁ ମୋ ବ୍ଲଗ୍ ଯଦି ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କୁ ଭଲ ଲାଗୁଛି, ମୋତେ ସେମିତି ସପୋର୍ଟ କରନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରେ ଆଉ ନୂଆ ନୂଆ ଭିଡ଼ିଓ ଆଣିପାରେ। ଯେମିତି ଆପଣଙ୍କୁ କିନ୍ତୁ ଭଲ ଲାଗୁଛି କି ନାହିଁ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କର ମୁଁ ଶାଢ଼ୀ ପିକୋ କରିକି ଦେଇଥିଲି, କିନ୍ତୁ ତାଙ୍କୁ କ'ଣ ଶାଢ଼ୀ ଛୋଟ ପଡ଼ୁଛି, ଛୋଟ ପଡ଼ୁଛି ବୋଲି ସେ କହିଲେ କି ମୋର ଶାଢ଼ୀ ବ୍ଲାଉଜ୍ ପିସ୍ଟା ମୋର ଭିତର ପଟେ ଜଏଣ୍ଟ କରିଦେବା ପାଇଁ। ତେଣୁ ମୁଁ ସେଇଟା ତାଙ୍କର ଜଏଣ୍ଟ କରୁଛି। କାନି ପଟେ ହିଁ ତାଙ୍କର ଥିଲା ବ୍ଲାଉଜ୍ ପିସ୍ଟା, କିନ୍ତୁ କାନି ପଟେ ତ ଜଏଣ୍ଟ କରିହେବନି, ତେଣୁ ଭିତର ପଟେ ସିଲେଇ କରୁଛି। କରିକି ତାକୁ ଡବଲ୍ ସିଲେଇ କରିଦେଉଛି, ଯେମିତି ଫିଟିବନି। ସେ କହିଛନ୍ତି କି ମୋର ଏମିତି ଜିଗ୍ ଜାଗ୍ ଟାଇପ୍ର ମାରିଦେବ, ଯେମିତି ଫିଟିବନି। ରୋଷେଇ ଫୋଷେଇ କରିସାରିଲା ପରେ, ସବୁ ଲୁଗାପଟା ସବୁ ଶୁଖାଶୁଖି କରିସାରିଲା ପରେ ଟାଇମ୍ ବାହାର କରି ମୁଁ ସିଲେଇ ସେଇ ଟାଇମ୍ରେ ହିଁ ସିଲେଇ କରେ। ନହେଲେ ଟିଭି ଦେଖେ, ମୋବାଇଲ ଦେଖେ କି ନହେଲେ ଗୀତ ଶୁଣେ। ଏଇ ଏମିତି ହିଁ ମୋର ଦିନ କଟିଯାଏ। କେହି ତ ନାହାନ୍ତି, କାହା ସହିତ ଆଉ କଥା ହେବି? ବର୍ତ୍ତମାନ ମୋର ସବୁ ରୋଷେଇ ସରିଗଲାଣି। ଆଉ ଟିକେ ଆଗରୁ ମୁଁ କହୁଥିଲି କି ପୁଅ ତ ଭୁବନେଶ୍ୱର ପଳେଇଲା, ତେଣୁ ଆଜି ସେ କିଛି ଖାଇବାକୁ ଟିଫିନ୍ ବି ନେଇନାହିଁ ଖରାବେଳେ ପାଇଁ। କିନ୍ତୁ ମୁଁ ଆଉ ସେ ଗଲା ପରେ କ'ଣ ରାନ୍ଧିବି କ'ଣ ନାହିଁ, ସେଇଟା ମୋର ସବୁଦିନ ଗୋଟେ ବଡ଼ ପ୍ରୋବ୍ଲେମ୍ ଥାଏ। ପରିବା ତ ସବୁ ସେ ଆଣିଥିଲା, ଅଛି ପରିବା। ତେଣୁ ଆଜି ଆଉ ଭାତ ରାନ୍ଧିକି ଆଉ ଡାଲି ବି କରିନି, ଭାତ ରାନ୍ଧିକି ପଖାଳି ଦେଲି। ପଖାଳ ସହିତ ତ ଭଜା ଭଜି ଟିକେ ହେଲେ ହିଁ ଭଲ ଲାଗିବ। ତେଣୁ ଆଜି ପଖାଳ ସହିତ ମୁଁ କରିଛି, ପଖାଳ ସହିତ ଭେଣ୍ଡି ଆଳୁ ସାଧା ଭଜା, ଛୁଇଁ ଆଳୁ ଭଜା, କଲରା ଆଳୁ ଭଜା ଆଉ ଆଚାର। ଆପଣମାନେ ସବୁ କ'ଣ ରାନ୍ଧିଛନ୍ତି, ଖାଇସାରିଲେଣି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବେ ମୁଁ ଯାଉଛି ଖାଇଦିଏ। ଖାଇସାରିଲା ପରେ ଟିକେ ତ ରେଷ୍ଟ ନେବି। ରେଷ୍ଟ ନେଇ ସାରିଲା ପରେ ଟିକେ ସମୟ ପରେ ତ ତାପରେ ପୁଣି ନିର୍ଦ୍ଦେହିକୁ ଆପଣମାନେ ମୋ ଭିଡ଼ିଓରେ ଦେଖିବେ ଆଉ।
ଭୁବନେଶ୍ୱର ଯିବ ବୋଲି ଗଲା କହୁଥିଲ ବା?
ହଁ, ଗଲା ଗଲା। ଯେଉଁ କହିଲା ଟିଫିନ୍ ତ ନବନି, ମନା କଲା।
ଆଉ କ'ଣ ଦେଲା ପୁଣି?
ଟିଫିନ୍ କିଛି ନେଇନି, ସେ ତାର ସିଆଡ଼େ କ'ଣ ଅର୍ଡ଼ର କରିକି ଖାଇବ।
ସିଆଡ଼େ କ'ଣ ଖାଇବ?
ଭୁବନେଶ୍ୱର।
ଘରେ ତ କରିଦିଆ ତ ଟିକେ ଟିଫିନ।
ଆଲୋ, ଭୁବନେଶ୍ୱର ଯିବ, ଭୁବନେଶ୍ୱରରେ ସେଠି ଥଣ୍ଡା ହେଇଯିବ, ଖାଇବା ଭଲ ଲାଗିବନି ବୋଲି।
ଥଣ୍ଡା ହେଲେ କ'ଣ ଅଛି? ବିସ୍କୁଟ ଦିଟା, ମିକ୍ସଚର ଦିଟା ଦେଇଦିଏ ତ।
ବିସ୍କୁଟ ତାର ନାହିଁ, ମିକ୍ସଚର ଅଛି।
ଆଉ ଥଣ୍ଡା
ବିସ୍କୁଟ କ'ଣ ସେ ଖାଉଛି କି? କୁରକୁରେ ଧରିକି ପଳେଇ ଯାଇଥିଲା କାଲି, ଦେଖୁନୁ, ଖାଇବ ବୋଲି।
ଦେଖୁଛ ତମେ।
ଏବେ ଆମେ ଛାତ ଉପରକୁ ଆସିଛୁ ଗଛରେ ପାଣି ଦେବା ପାଇଁ। କାଲି କେତେ ଫୁଟିବ ଏଇଆକୁ ଦେଖି, କେତେଟା କଢ଼ ହେଇଛି ନିର୍ଦେଇ, ଦେଖିଲୁ କାଲି କେତେ କଢ଼, କାଲି କେତେ
ଗୋଟେ ତ ଫୁଟିବ ଆଉ ବଢୁକା ଆଉ।
ଏ ଗୋଟାଏ ଫୁଟିବ ଆଉ ଏତେ ଗୁଡ଼ା କଢ଼ ହେଇଛି।
ପରଦିନ ସବୁ ଫୁଟିବ।
ଓହୋ, ଇଏ କି ଚାଲି ତୋର, ଇଏ କି ଚାଲିବା ତୋର? ତିନି ଜଣଙ୍କୁ ବି ଆପଣମାନେ ଚିହ୍ନିଛନ୍ତି, ମୋର ଡେଲି ବ୍ଲଗ୍ରେ ବି ଦେଖନ୍ତି। ଆଉ କିଛି ସମୟ ପରେ ସେମାନେ ଆସି ପହଞ୍ଚିଯିବେ। ଏବେ ମୋତେ ଫୋନ୍ କରିଥିଲେ, ସେମାନେ ଆସିସାରନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ସେମିତି ରହିଥାନ୍ତୁ ମୋ ଭିଡ଼ିଓରେ। ସମୟ ଆଗରୁ ମୁଁ କହୁଥିଲି କି ଦୁଇ ଜଣ ଆସିବେ ମୋ ବ୍ଲଗ୍ରେ, ଦେଖନ୍ତୁ କିଏ ଆସିଛନ୍ତି। ସେମାନଙ୍କୁ ତ ସମସ୍ତେ ଚିହ୍ନିଥିବେ, ମୋ ବ୍ଲଗ୍ରେ ଆଗରୁ ଦେଖୁଥିଲେ। ନିକି, ତା ମାମା, ଦୁଇ ଜଣ ଆସିଛନ୍ତି। ଏବେ 2 ଦିନ ତାର ଟିକେ କାମ ଅଫ୍ ଅଛି ତ, ସେଇଥିପାଇଁ 2 ଦିନ ଆସିଛି। ଟିକେ ମୋ କଥା ମନେ ପଡ଼ିଲା, ଆଣ୍ଟି କଥା, ଆସିଯାଇଛି ଆଉ। ନହେଲେ ତ ସେ ଆସିବା ପିଲା ନୁହଁ, ଆଜି ଆସିଛି ଆଉ। ରୂପା ଟିକେ ନେଇ ଆଇଲୁନି ରୂପାକୁ।
ରୂପା ଆସିଲେ ଘର କାମ ସବୁ କରିବ କିଏ?
ରୂପା, ଭୋଲୁ, ଭୋଲୁ, ଭୋଲୁକୁ ରିଚ୍ କି
ତା ମାମୁଁ ଘରକୁ ପଳେଇଛି, ରିଚ୍ ବି ତା ମାମୁଁ ଘରକୁ ପଳେଇଛି।
ଏଠି ମୋ ପୁଅ ବି ଆସିଯାଇଛି, ସେ ତାର କ'ଣ କରୁଛି। ଏବେ ଆମେ ଯାଉଛୁ ଖାଇବୁ, ଖାଇସାରିଲେ ପୁଣି କଥା। ଡିନର୍ କରିସାରିଲୁଣି। ଡିନର୍ କରିକି ଆମର ଏବେ ଗପର ପସରା ଖୋଲିଲା। ତିନି ଜଣ ଏବେ ଗପ ଟିକେ କରିବୁ, ଗପ ସପ ହେଇକି ତାପରେ ଶୋଇବୁ। ଏଇଠି ମୋର ଭିଡ଼ିଓ ଏଣ୍ଡ କରୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଏଠି ଗପ ପସରା ଏବେ ଗପ ପେଡ଼ି ଖୋଲିବ ଏବେ ଆମ ତିନି ଜଣ ଭିତରେ। ରହୁଛି, ଜୟ ଜଗନ୍ନାଥ।
Yeah.